ସାତ ଭାଇ ଶାରଳା ମନ୍ଦିରରେ ଗୁଣ୍ଡାମି କରିଛନ୍ତି, ଦେଖନ୍ତୁ। ଏବେ ଜେଲ୍ ଭିତରୁ ଆଇଛି, ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ। ଶାରଳା ମନ୍ଦିରରେ କେଇ ଭାଇ ଗୁଣ୍ଡାମି କରିଛନ୍ତି, ଦେଖନ୍ତୁ। ଦେଖନ୍ତୁ। ସାର୍, ଏବେ ଆଇଛି ଭିତରୁ, 7 ମାସ ରହିକି। ଦେଖନ୍ତୁ, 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 ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, କାଗଜ ଦେଖନ୍ତୁ, ଯଜମାନ ମୋର। କାଗଜ ଦେଖନ୍ତୁ ଆଜ୍ଞା, କାଗଜ ଦେଖନ୍ତୁ ଆଜ୍ଞା। ଯଜମାନ ମୋର ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, କାଗଜ ମୋର ଆଜ୍ଞା। ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖେଇଛୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଗୁଣ୍ଡାରାଜ, ଦେଖନ୍ତୁ ଶାରଳା ମନ୍ଦିରରେ, ଦେଖନ୍ତୁ ଶାରଳା ମନ୍ଦିର ଭିତରେ ଗୁଣ୍ଡାରାଜ ସାତ ଭାଇ ଆଜ୍ଞା। ମନ୍ଦିରକୁ ଲୋକ ଆସୁନାହାନ୍ତି, ମନ୍ଦିରକୁ ଲୋକ ଆସୁନାହାନ୍ତି।
ସାତ ଭାଇ,
କଣ ହଉଛି ବୁଲି ଆସନ୍ତୁ।
Record, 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 record.
ଭୋଗ।
ଦେଖନ୍ତୁ ଆଜ୍ଞା, ରେକର୍ଡ ଦେଖନ୍ତୁ ଆଜ୍ଞା। ନାଇଁ କହୁନାହାନ୍ତି।
ମୁଁ କାହାକୁ କ୍ଷତି କରିନାହିଁ। ମୁଁ ତମକୁ ଯିଏ ଯାହା କହୁଛ ତମେ ସେଇଆ କୁହ, ମତେ କେହି କୁହ ନାହିଁ।
ଗୋଟେ ଧନ୍ଦା ଲଗେଇଛନ୍ତି, ଘଣ୍ଟେ ହେଲାଣି।
ଶାନ୍ତିରେ କଥା।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ତ୍ରିଲୋଚନ ରାଉଳ, ଶାରଳା ମନ୍ଦିର ସେବାୟତ।
ଆଜି କ'ଣ ଅସୁବିଧା ହେଲା?
ଅସୁବିଧା ସାର୍, କେଉଁଝରରୁ ଯାତ୍ରୀ ଆସିଥିଲେ। ମୋର ଯଜମାନ ସିଏ, ମୁଁ ପୂଜା କରିବା ହକଦାର। ଆଉ ସେ 5 6 ଭାଇ ଯାକ ଆସିକିରି ମୋ ସାଙ୍ଗରେ ଗୁଣ୍ଡାମି କରି, ଶାରଦା ରାଉଳ, କୁନୁଆ ରାଉଳ ଆଉ ରଜନୀ ରାଉଳ, ଧୀରି ରାଉଳ, ଏମାନେ ଆସିକି ଜୋର ଜବରଦସ୍ତ ମୋ ସାଙ୍ଗରେ ଏଇଠି ମୋତେ ମରାମରି କରି ଜବରଦସ୍ତ ମୋ ଠାରୁ ଭୋଗ ଛଡ଼େଇକି ନେଇକି ପୂଜା କରୁଛନ୍ତି। ଆଉ ଅତୀତରେ ଯେଉଁ ଭାଇ ତାଙ୍କର ରେପ୍ କେସ୍ରେ ଫସିଥିଲା, 7 ମାସ ଜେଲ୍ ରହିକିରି ଆଇଲା ଏଇ 8 ଦିନ ତଳେ, ସିଏ ଆସିକି ଆ ଭିତରେ ଆତଙ୍କରାଜ ସୃଷ୍ଟି କରୁଛି ଶାରଳା ମନ୍ଦିର ଭିତରେ। ତା ପାଇଁ କିଛି ଆଇନ କାନୁନ ଏଠି କିଛି ଲାଗୁନାହିଁ, ମନ୍ଦିର ପ୍ରଶାସନ କିଛି ବୁଝୁନାହିଁ କି ପୁଲିସ ବୁଝୁନାହିଁ। ଆ ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ପାଖରେ ଆମେ ଦାବି କରୁଛୁ। ଆଉ ମୋ ଯାତ୍ରୀକି ମୁଁ ମୋତେ ଦିଆଯାଉ, ମୁଁ ପୂଜା କରିବାକୁ ଚାହୁଁଛି, ମୋର ସଗରିଆ।
ଆଜି ସ୍ଥାନୀୟ ପୋଲିସ ଥିଲେ ବା ପ୍ରଶାସନ ଥିଲେ, ସେମାନେ ଥାଇକି ମଧ୍ୟ ଏମିତି ଗଣ୍ଡଗୋଳ ହେଉଛି।
ଆଜ୍ଞା। ପୋଲିସ ପ୍ରଶାସନ ଥାଇ ତାଙ୍କ ଆଗରେ ବି, ପୁଲିସଙ୍କ ପ୍ରଶାସନଙ୍କ ଆଗରେ ବି ଏମିତି ଦଙ୍ଗା ସୃଷ୍ଟି କଲେ, ଏଠି ମୋତେ ମରାମରି କଲେ।
କ'ଣ କହିବେ ଏ ବିଷୟରେ? ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ରହିବ, ଯଦି ଠିକ୍ ହିସାବରେ ତାଙ୍କ ଛଅ ଭାଇଙ୍କ କାର୍ଯ୍ୟାନୁଷ୍ଠାନ ନ କରାଯିବ, ତାହେଲେ ଆମେ ଆଗତ ଭବିଷ୍ୟତରେ ଶାରଳା ମନ୍ଦିର ଆଗରେ ଅନଶନ କରିବାକୁ ପ୍ରସ୍ତୁତ ହେବୁ।